ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓ। ତ ଆଜି ତ ମୁଁ ଆଜି ବଡ଼ ପୂଜା ଥିଲା ମା ଯେଉଁ ଲକ୍ଷ୍ମୀଙ୍କର। ଆଜ୍ଞା, ଡାକୁଛନ୍ତି। ହଁ, ଆଜି ବଡ଼ ପୂଜା ଥିଲା ତ ମା ଲକ୍ଷ୍ମୀଙ୍କର। ତ ମୁଁ ବଡ଼ ପୂଜାରେ ଆସିପାରିଲିନି, ମୁଁ ଟିକେ ସେପଟେ କାମ ଥିଲା। ତ ମୁଁ ଆସିଥିଲି, କିନ୍ତୁ ଗାଧୋଇ ସାରିଲା ପରେ ଜୁହାର ହେଇକି ମାନେ ଠାକୁରଙ୍କୁ ପଳେଇଲି, ଟିକେ କାମ ଥିଲା। ପୁଣି ଆସିଲେ ସନ୍ଧ୍ୟାବେଳେ, ସେତେବେଳେ ବଡ଼ ପୂଜା ସରିଯାଇଥିଲା। ତ ଯାହା ବି ହଉ, କିନ୍ତୁ ଭସାଣି ମୁଁ ଆସି ମାଆଙ୍କୁ ଶେଷ ଥର ପାଇଁ ଦର୍ଶନ କରିବା, କାଲି ଭସାଣି ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି।
ରୋଜି ଦେଇ, କଣ କରୁଛ?
ଏଇ ଠାକୁର ଦେଖିବା ପାଇଁ ଆସି, ଆଜି ବଡ଼ ପୂଜା ଥିଲା, ମୁଁ
ତମେ ତ ଆସିଲନି, ଆମର ସବୁ ପୂଜା ସଇଲା।
ନା, ମୋର ବାହାରେ କାମ ଥିଲା ନା, ସେଥିପାଇଁ ଆସିପାରିଲିନି। ବଡ଼ ପୂଜା ସରିଲା ପରେ ଆସି ପହଞ୍ଚିଲି। ଆଉ ବିସର୍ଜନ ଦିଆ ସରିଲାଣି ଠାକୁରଙ୍କୁ?
ବିସର୍ଜନ ଦିଆ ହେଇସାରିଛି।
ଆଉ ଭସାଣି କୋଉଦିନ ହବ? କାଲି?
ଭସାଣି ପା କାଲି, କାଲି ବାତ୍ୟା ଅଛି, କାଲି ଭସାଣି।
କାଲି ହବ।
ହୁଁ।
ଆସିପାରିଲିନି, ସେଥିପାଇଁ ମୁଁ ଆଜି ଆସି ଲାଷ୍ଟ ଠାକୁରଙ୍କୁ ଦେଖିବି, କାଲି ତ ଭସାଣି ହେଇଯିବ। ଏଇ ଯୋଉ ଇଏ ଠାକୁର ନେଇଗଲେଣି ନା? ମାନେ ଯୋଉ ବାହାରିଥିଲେ, ଯୋଉ ମାନେ ପିତ୍ତଳ ମୂର୍ତ୍ତି ଯୋଉ ଥିଲା, ତାକୁ
ହଁ, ତାଙ୍କୁ ଠାକୁର ଘରେ ନେଇକି ସ୍ଥାପନା କରିଦେଇଛନ୍ତି ବା।
ଆଉ ଯୋଉଟା ଆଉ ଯୋଉ ଥିଲା ତାକୁ ନେଇଯାଇଛନ୍ତି?
ହୁଁ।
ଆଉ ଖାଲି
ଅଷ୍ଟପ୍ରହରୀ ବି ସରିଯାଇଛି, ସବୁ ସରିଯାଇଛି। ହଁ, ଏବେ ସବୁ ସଜା ହେଇଥିଲା ଯେ ସରିଗଲାଣି।
ଟିକେ କଣ କରୁଛୁ କହ? ଖେଳୁଛୁ। କଣ ଖେଳୁଛୁ? ଏଇ ତ ଦେଖି କଥା ନା କହ ମତେ। ତତେ ଏଇଠି ଦେଖି କଥା ନା କହ। ପଚାରୁଛୁ ନା ଏଇଠି? ଏଇଠି ଦେଖି କଥା ନା, କୋଉଠି ପଚାରିବୁ କହ?
ଏଇଠି କଚାଡ଼ି ଦିଅ।
ପଚାରିଦେବୁ ନା, ସତରେ ପଚାରିଦେବୁ ନା? ପଚାରିଦେବୁ ନା? ଆଉ ଉପରକୁ ପଚାରୁଛୁ ନା ଉପରକୁ? ଦେଖିଛୁ ନା ଉପରକୁ? କଣ କରୁଥିଲ ଏଇଠି? ଖେଳୁଥିଲ। କହିଦେନି ଟିକେ। ତୁ ଏଠି କଣ ବାପୁନ, ସେଠି କଣ କରୁଛୁ? ସେ ପୁରା ମାନୁନାହିଁ ଯାଇ ସେଠି। କଣ କରୁଛୁ? ବିସର୍ଜନ ଦିଆ ସରିଲାଣି ଠାକୁରଙ୍କୁ, ପୁରା ବିସର୍ଜନ ଦିଆ ସରିଯାଇଛି। କାଲି ସକାଳେ ଭସାଣି ହବ। ବାତ୍ୟା ତ କାଲି ଅଛି ନା? ହଁ, ସକାଳେ ଭସାଣି କରିଦେବ ନା ବେଳେବେଳେ?
ସକାଳୁ ତ କରାହବ, କାଲି ଯଦି ରାତି ନହେଲା ତାହେଲେ ରାତିରେ କରାହବ।
ଏଇଥର ତାହେଲେ ଭସାଣିଟା ସେମିତି ସେମିତି ପଳେଇବ, ହଁ ନା? ବାତ୍ୟା ଅଛି ନା, ସେଇଥିପାଇଁ ଭସାଣି ପୁରା ସେମିତି ସେମିତି ପଳେଇବ। ପୁରା ଟେଣ୍ଟ ଫେଣ୍ଟ ସବୁ ଖୋଲା ସରିଲାଣି। କେତେ ସେ ଚିଲ୍ଲଉଛି ଇଏ। ଇଏ ଏଠି କଣ କରୁଛି? ତୁ ସେଠି କଣ କରୁଛୁ? ଇଏ ମୁଣ୍ଡରେ କଣ ସବୁ ଲଗେଇଛି? କଣ ଲଗେଇଛି ତା ମୁଣ୍ଡରେ? କଣ ଲଗେଇଛି ଏଟା ଦେଖିଆ। ଏଇ ଯୋଉ ଇଏ ବୋଧେ ଲଗେଇ ଦେଇଛନ୍ତି, ଏଇ ଯୋଉ ହରେ କୃଷ୍ଣ ଅଷ୍ଟପହର ଯୋଉ ସେ ଲଗେଇ ଦେଇଛନ୍ତି ବୋଧେ। କେହି ପୁରା ଫାଙ୍କା ଘର, କେହି କୁଆଡେ ନାହାନ୍ତି।
ଦିଦି ଥିଲା ବା, ଦିଦି ପଳେଇଲା, ତା ପୁଅର ଯୋଉ ଜ୍ୱର ହେଲା।
ଆଉ ଯୋଉ କୁନ୍ଦେଇ ନା, ସମସ୍ତେ ପଳେଇଲେଣି, ପୂଜା ସରିଲାଣି, ସମସ୍ତେ ପଳେଇଲେଣି। ଏଇଗୁଡ଼ା ଦେଖ, ଏଗୁଡ଼ା ମାନେ ଏଇ ଯୋଉ ଡେକୋରେସନ ସଜା ହେଇଥିଲା ନା?
ଆମେ ନିଜେ ବନା ହେଇଛି ଏଗୁଡ଼ାକ।
ନିଜେ ବନେଇଛ? ଦେଖ କେତେ ସୁନ୍ଦର ସୁନ୍ଦର ମାନେ ନିଜେ ବନେଇଛନ୍ତି। ଦେଖ, ଏଇ ଦେଖ, ରଖିଦଉଛ, ଦେଖିବେ। ଏ ତମର ନେଇକି ଆସିଥିଲ କି ଏଇଟା? ତମର ନେଇକି ଆସିଥିଲ କି ଏଇ ହଣ୍ଡା ଆଉ ଇଏଟା ତମର କି?
ସିଏ ଭାଇଆ ନେଇ ଆସିଥିଲା, ହାଣ୍ଡି ଆହୁରି ଅଛି, ଡଙ୍କି ଅଛି।
ଓହୋ।
ମୁଁ କହିଲି ଏଇଥିରେ ନେଇ
ଏଇଗୁଡ଼ା ରଖୁନି ଏଇଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ନିଜେ ବନେଇଛ ହାତରେ? ହଁ, ଦେଖାନ୍ତୁ ଟିକେ, ଠିଆ କରନି। ର ର ର ବାପୁନୁ। ହଁ, ସେଇଟା ଦେଖା, ସେଇଟା ଦେଖା। ଅନା ଏଠି, ଅନା। ଆହୁରି ଅଛି ଦେଇ, ଦିଦି ପାଖକୁ ଯା, ଦିଦି ପାଖକୁ ଯା। ଅନା ଟିକେ ଏଇଠି, ଅନା, ଏଇଠି ଅନା। ଏ ଏଇଲୋ, ମିଛ କଥା କହୁଛି, କହୁଛି ନିଜେ ବନେଇଛୁ। ତମେ ନିଜେ ବନେଇଛ ନାଇଁ? ସେ ନେଇକି ଆସିଛନ୍ତି ଏଇ ଯୋଉ ଡେକୋରେସନ କରିବା ପାଇଁ, ତମେ ନିଜେ ବନେଇ ମିଛ କଥାଟା କହୁଛ। ଏଟା ପୁରା ପାଛିଆ ପାଛିଆ ରଙ୍ଗ ଦେଖାଯାଉଛି ନା?
ପାଛିଆରେ ମାନେ।
ପାଛିଆରେ।
ହରେକ ମାଲ ଯୋଉ ପାଛିଆ।
ହଁ, ହରେକ ମାଲ ପାଛିଆ ଗୁଡାକ, ତାକୁ ଉପରେ ମାନେ ଏଇ ଯୋଉ ଇଏ ଲଗା ହେଇଛି।
ହଁ, ନିଜେ ବନା ହେଇଛି ନା କିଣା ହେଇଛି?
ଓଲ ଲଗା ହେଇଛି ନା ଉପରେ? ହଁ, ଲଗାଇ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ କରାହେଇଛି ଏଇଟା। ହଁ, ଧରି ସବୁ ଖୋଲା ଖୋଲି ସରିଲାଣି ସବୁ। ତୁ ଏଟା କଣ ଧରିଛୁ କଣ ବାପୁନୁ? ବାପୁନୁ, କଣ ଧରିଛୁ କହିଦେନି ଟିକେ। ଏ ଶୁଣନି ଟିକେ, ଟିକେ ଆ ଟିକେ, ବଦମାସ ନା କହିଦେନି। ଆଉ ଥରେ କହ, ଆଉ ଥରେ ଭଲସେ ଭଲସେ କହ, ଭଲସେ ଭଲସେ କହ ଟିକେ। ନିଆଁ ପଳେଇବା କହ। ଆଉ ଯଦି ଭଲ ଲାଗିବ?
ଭଲ ଲାଗିବ।
ହଁ, କମେଣ୍ଟ ଦେବେ, କମେଣ୍ଟ ଦେବେ ହେଲା। ନନା ଆସିକି ପୂଜା କରି ତାହେଲେ ଗଲେଣି। ପୁରା ଦେଖନ୍ତୁ କେମିତି ଛିନ୍ନ ବିଚ୍ଛିନ୍ନ ହେଇକି ପଡିଛି, ମାନେ ପୂଜା ସରିଲା ପରେ ସବୁ। ନିଆଁ ଅଛି ସେଠି, ଆସିକି କଣ କରୁଛି ଦେଖ। ଲାଗୁନି ଏର।
କଟି। ସମସ୍ତେ କ'ଣ କରୁଛନ୍ତି? କଣ ଖାଇବା ଚାଲିଛି ନା? ଭାଉଜ, ତମେ କ'ଣ କରୁଛ? ସେଠି କଥା ହଉଛନ୍ତି। ତୁ ଜର ଜର ନା? ହେଁ, ଇଏ କ'ଣ ସକାଳ ପୁରା କିଛି ଖାଇନାହିଁ ଆଜି ଆଦ୍ୟାସା? କାଲିଠୁ କଣ ଘୁମଉଛି ଜ୍ୱରର। ଭାଉଜ, ତମେ କଣ ଏବେ ଆସିଛ? କଣ ହେଲା?
ତମ ମା ଆସିଛନ୍ତି, ତାଙ୍କୁ ଡାକି ଆଣ।
ଆଜ୍ଞା।
ମା ଖୁଡ଼ିଆରେ ଆସିଛନ୍ତି ବାଇରେ।
ତମେ କଣ ଏଇ ତାଟିଆଟା ଭୋଗ ନେଇତେ ଆସିଛ ନା ଦେଇତେ ଆସିଛ? ତାଟିଆଟା କଣ କରତେ ଆସିଛ?
ଭୋଗ ନେଇତେ
ନେଇତେ ଆସିଛ?
ଡାକି ଆଣ, ଡାକି ଆଣ, ମୁଁ କହିବି।
ରୁହ, ଡାକିଲାଣି। ଏ ମୋ ମା, ବଡ଼ ମା ଆସିଛନ୍ତି ଦି ଜଣ ଠାକୁର ଦେଖିବା ପାଇଁ। ମା ପଟେ ବଡ଼ ମା ଭିତରକୁ ଆସୁନ। ଏ ଭାଉଜ, ତମେ ଦୀପ ତ କୁହ କଣ ତମ ମୋର ସବୁ ଶୁଣିବା ପାଇଁ ଚାହୁଁଛନ୍ତି। ଏଇଠି ଆସ, କୁହ। ଏଇ କିଏ ଆଇଲେଣି?
କଣ କରୁଛୁ କଣ?
କଣ ବ୍ଲଗ ହଉଛି? ଆଇଲେଣି। ଭାଉଜ, ତମେ ଦୀପ ତ କୁହ, ତମରି ମୋର ଶୁଣିବା ପାଇଁ ସବୁ ଚାହୁଁଛନ୍ତି। କୁହ ଦୀପଦ, ଆଜି ପୂଜା ସରିଲା କଣ? ବଡ଼ ପୂଜାରେ ଯୋଗଦାନ ଦେଇଛ ନା ନାହିଁ?
ହଁ, ଆମେ ବା କଳସ ବୁଡେଇଛୁ।
ଲକ୍ଷ୍ମୀ କଳସ ବୁଡେଇଛ, ସେଥିପାଇଁ। ଆଉ ଆମ ଭିଡିଓ ସବୁ କେମିତି କଣ ଲାଗୁଛି? ଭଲ ଲାଗୁଛି? ଦେଖୁଛ? ଆଉ ପୂଜା ବିଷୟରେ କଣ କହିବ, ଠାକୁରଙ୍କ ବିଷୟରେ?
ପୂଜା ବିଷୟରେ କଣ କହିବା, ଭଲ ସବୁ ଚାଲିଛି। ଆଉ ବାତ୍ୟା ବନ୍ୟା।
ଦୁଃଖେ ସେ ବାତ୍ୟା ବନାଇଲାଣି, କଣ ସବୁ ରଖି ସାରିଲାଣି ନା ସଞ୍ଚୟ କରି ସବୁ?
ଏଇ ଚୁଡ଼ା ମୁଢି ଆମର ରଖା ହେଇଛି ଘରେ।
ଆମେ ତାହେଲେ ଆସିବୁ ତମ ଘରୁ ଖାଇବା ପାଇଁ।
ଚିନି ଚୁଡ଼ା ମୁଢି।
ଆସିଲେ ଦବ ନା ବାତ୍ୟା ଭସା ଭସା ଯଦି?
ସମସ୍ତ ପାଇଁ ଅଛି, ଚାଲ। ଆଉ ବାତ୍ୟାରେ କଣ ଚୁଡ଼ା, ଚିନି, ମୁଢି ଆଉ କିସ ଖାଇବା ସେ ଖାଇ।
ବାତ୍ୟାରେ ସବୁ ମାନେ ଭୟଭୀତ ହେଲେଣି ବାତ୍ୟା ନା ଶୁଣି।
ଆସୁଛନ୍ତି ବାତ୍ୟାଟା।
ବାତ୍ୟାରେ କାଲିଠୁ ଆରମ୍ଭ ହବ, କାଲିଠୁ ପହରଦିନ ସରିବ।
ପବନ ଟିକେ ସାଙ୍ଗେ ସାଙ୍ଗେ ଦେଲା।
କାଇଁ, ଆଜି ତ ପୁରା ଠିକ ଠାକ ପାଗ କରିଥିଲା, ଆଜି ତ କିଛି ନାହିଁ।
ସବୁ ଆସିଲାଣି ଭଦ୍ରକ, ଯାଜପୁର ସାଇଡ୍ ଆସିଲାଣି।
ହଁ, ତାହେଲେ କାଲିଠୁ ହବ।
ବାତ୍ୟା ମେଘ ସବୁ ଉଠେଇକି
ଏ ଭାଉଜ, କାଲି ତମ ଘରେ ଆସି ପଡିମ, ଅଧିକା ପଡିମ।
ହଁ, ଠିକ ଅଛି, ଆସିବେ ତ
ଖାଇବା ପିଇବା ପାଇଁ ବନ୍ଦୋବସ୍ତ କରି ରଖିଦେଇଥିବ।
ହଁ, ଠିକ ଅଛି, ଚାଲ।
ଆଉ ରିମା କି କେହି ନାହାନ୍ତି? କାହିଁକି କେହି ଆସିନାହାନ୍ତି? ଆସିକି ସବୁ ଗଲେଣି। ଟେଣ୍ଟ ଖୋଲୁଛନ୍ତି ଏଇଠି।
ଘରକୁ ଯାଉନାହାନ୍ତି?
କଣ ପଳେଇବ ନା ଏବେ?
ହଁ, ଯିବା, ମୁଁ ଆସେ।
ହଉ ଯାଅ, ଆସିବ, ଯାଅ ଜଲ୍ଦି, ତମ ଅପେକ୍ଷା ରହିଲୁ, ଯାଅ। ହଁ, ତମେ ଏଠି କାହିଁ ପଶି ଅଛ ଦି ଜଣ? ସେ ଭିତରକୁ ଚାଲ ନା, ଭିତରକୁ ଚାଲ। ଆଉ ତ ଲାଷ୍ଟ କାଲି ଭସାଣି ବିସର୍ଜନ ଦିଆ ହେଇସାରିଲାଣି ଠାକୁରଙ୍କୁ। କାଲି ସବୁ ବାତ୍ୟା ଅଛି ନା, କାଲି ସକାଳ ଭସେଇ ଦେବେ। ହୁଁ। ବାପୁନୁ, ଏର କାହିଁ ହଉଛୁ? ହଁ, କୁଆଡ଼େ ଦୌଡ଼ି ପଳେଇଲାଣି ଦେଖନି, କୁଆଡ଼େ ତ ପଳେଇଲାଣି ଦୌଡ଼ିକି। ସେ ପୁରା ବହୁତ ଦୂରରୁ ପଳେଇଲାଣି ଦୌଡ଼ିକି। ତୁ ଏଠି କ'ଣ କରୁଛୁ କଦଳୀ ପତ୍ର ଧରିକି? ନା, ଭିତରୁ ଚାଲ। ପୁଣି ବଞ୍ଚିଥିଲେ ଗୋଟେ ବର୍ଷ, ଗୋଟେ ବର୍ଷ ପରେ ଦେଖିବ ମାଆଙ୍କୁ। ଖାଲି କ'ଣ ମା ଅଛନ୍ତି ନା, ଏଠି ବିଭିନ୍ନ ମାନେ ସବୁ ଦେବାଦେବୀ ଅଛନ୍ତି, ଶିବ, ପାର୍ବତୀ, ନାରାୟଣ, ଲକ୍ଷ୍ମୀ ଆଉ ସରସ୍ୱତୀ, ଗଣେଶ, କାର୍ତ୍ତିକ, ବାସ୍। ସବୁ ମାଆଙ୍କୁ ଦେଖିନ, ଆଖି ପରେ ଦେଖିନ, ପୁଣି ଦେଖିଲା ବେଳକୁ ବର୍ଷେ, ଗୋଟେ ବର୍ଷ ପରେ ପୁଣି ଦେଖିବ ଲକ୍ଷ୍ମୀ ପୂଜା। କହି ହଉନି ଆରଥରକ ବର୍ଷକୁ କ'ଣ ହବ କ'ଣ ନାହିଁ, କହି ହଉନି। ମା ତ ଦେହ କ'ଣ ହଉଛି ଏଠି? କ'ଣ ହଉଛନ୍ତି ଜଣେ ଦେଖିଲ ଟିକେ। ଅଷ୍ଟପ୍ରହରୀ ବି ସରିଯାଇଛି, ପୂଜା ବି ସରିଯାଇଛି। ଚାଲ ଚାଲ, ମୁଁ ତମ ପଛରେ ମୋବାଇଲ ନେଇକି ଯାଉଛି। ଭାଉଜ ପୁରା ଲାଜ ଯାଉଛନ୍ତି, ଭାଉଜ ପୁରା ଲାଜ ଯାଉଛନ୍ତି। ଭାଉଜ, କଣ କହିବ? ପୂଜା ସରିଗଲା ଆଜି। ଭାଉଜ କିଛି କହିବ ନାହିଁ।
ବସ ଖୁଡି। ଦାଦା ଆଜି ସଞ୍ଜବେଳୁ ଦେଖା ଦଉନାହାନ୍ତି କାଇଁ?
ତମେ କଥା
ଡାକେ, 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 ନାଇଟି ପିନ୍ଧେନି, ନାଇଟି।
ନାଇଟି ପିନ୍ଧୁଛନ୍ତି, ନାଇଟି। ଖୁଡି ବସ।
ଚୁପ ଚୁପ, କୁଆଡ଼େ ପଳେଇଲାଣି ଚୁପ ଚୁପ? ଆଉ ମୁଁ ଯାଉଛି ତାକୁ ପଛେ ପଛେ। ପଳେଇଲାଣି।
ଆସିଲା କାଲି।
ମୋ ପୁଅ ନେଇକି ଚାଲିଗଲା, କହିଲା ଆଉ ଯିବୁନି। ମୁଁ କହିଲି ହଉ। କହିଲା ମୁଁ ତୋ ପାଇଁ ମ୍ୟାଗି ଆଣିଛି।
ଯିଏ ଆଇଲ ସେ ଖାଇଲା, ବାଇରେ ହଉଛି
ତୁ କାଇଁ ମାଗୁଥିଲୁ? ମୁଁ ତ ଯାଇଥାନ୍ତି। କହିଲା ମୁଁ ଘିନି ଆଇଲିଣି, ଆଉ ଯାନା। ନା, ମୋ ପୁଅ ତା ନେଇଗଲା ମନିକି।
ଏ ଆଦ୍ୟାସଟା ଆମର ପୁରା ଗୁମସୁମ ହେଇ ବସିଛନ୍ତି। ଆଦ୍ୟାସ, ତୋତେ ଜ୍ୱର? ହଁ, ଏବେ ଜ୍ୱର ଏବେ ଭଲ ଲାଗୁଛି ନା ଟିକେ ଦେହ? ହୁଁ, ଟିକେ ଭଲ ଲାଗୁଛି। ଖାଇଛୁ ନା କିଛି? କ'ଣ ଖାଇଛୁ ଲୋ?
ବଡ଼ ଭୋଗ।
ଜ୍ୱର ହେଇକି ପୁରା ଦୁର୍ବଳ ହେଇଯାଇଛି ପିଲାଟା। କିଛି କହୁନି, କଥା ହଉନି, ପୁରା ଦୁର୍ବଳ ହେଇଯାଇଛି। ହଁ ନା, କେତେ ହସ ହସ କଥା କହେ ଲାଗୁ। ଛାଡ଼ିଯିବ, ଛାଡ଼ିଯିବ, ଟେନସନ୍ ନା। ମେଡ଼ିସିନ ଖାଉଛୁ ନା ଲୋ? ହଁ, ଛାଡ଼ିଯିବ। ଖାଇବା ପିଇବା ଠିକ୍ କର, ଛାଡ଼ିଯିବ। ଏଇଥିରେ ବେଶୀ ଦିନ ଠାକୁର ରହୁଛନ୍ତି ନା ସବୁଠୁ?
ତାଙ୍କ ଆଜ୍ଞା କେତେ ଦିନ ତାଙ୍କର ସିଏ ଜାଣନ୍ତି।
ଅସୁବିଧା ହେଲା, ଆଉ କ'ଣ କରିବ?
କାଲି ସକାଳୁ ଯିବା ପାଇଁ ମନସ୍ଥ କରିଛ, ଦେଖ ମାଙ୍କର ଆଜ୍ଞା କଣ ହଉଛି।
ହଁ, ଏଟା ବି ସତ କଥା।
ସିଏ ଯେ ନ ଯିବ ଚାହିଁ କେହି ନେଇପାରିବେନି, ତାଙ୍କ ଇଚ୍ଛାରେ ସବୁ।
ସକାଳେ ଯିବେ କି ସନ୍ଧ୍ୟାକୁ ଯିବେ? ସକାଳେ ଯିବେ କି ସନ୍ଧ୍ୟାକୁ ଯିବେ ଦେଖ।
ସକାଳେ ତମର କେତେବେଳେ ପଡେନି?
ନା, ତମର ତ ସନ୍ଧ୍ୟା।
ହୁଁ।
ବୋଉ, ଆଜି ଉପାସ ରହିଥିଲ ନା ତମେ?
ହଁ, ଏଇ ସକାଳୁ ଉପାସ ଖିଆ ହଉଛି।
ଖାଇବା ପିଇବା ନାହିଁ ତାଙ୍କର ଆଜି, ପୁରା ଦିନମାନ ଯାକ ପୁରା ଉପାସ।
ଆଜି କଣ ମୋର ତ
ଲୋ, ତୁ ଟାଟିଆରେ ଚାଟିଦେବୁ ନା କ'ଣ? ତୁ ଖାଇ ପିଇକି ଟାଟିଆରେ ଚାଟିଦେବୁ ନା କ'ଣ? ବସିଛି ଗଲା, ଉଠି ନାହିଁ ଟାଟିଆ ଉପରେ। ତ ଚାଟି ଦେ, ସେ ଯାହା ଅଛି ପୂଜା। ଏଇଟା ଖାଇବୁ ନା? ସେ ପୁରା ସେ ମନସ୍ଥ କରୁଛି ପୁରା ସେଉଟା ଖାଇବ। ଖାଇନ?
ତମେ ଦି ଜଣ ଆଣି।
କ'ଣ ଖାଉଛ ବଡ଼ ମା?
ଆମେ ଖାଇ ଦେଇଛନ୍ତି।
କ'ଣ ଖାଉଛ?
ଏଥର ଚରଭୋଗ ବୁନ୍ଦିଆ।
ହୁଁ, ତମେ କାଲି ଆସିଲ ନା, ତମ ଭାଗ୍ୟକୁ ଏଇଟା ମିଳିଲା। ଖାଅ। ବଡ଼ ବଡ଼ ଭୋଗ ସବୁଠୁ ମିଳିଲା, ଚରୁ ଭୋଗ ମିଳିଲା ଯେ କହିତ ଅଛି ନା। ଆଉ ମା ସେପଟେ ଖାଉଛି। ଏଟା ଗୋଟେ କିଏ ଗୋଟେ ସେଉଠୁ ଗୋଟେ ରଖିଦେଇଛି ଏଠି ମଝିରେ ଗୋଟେ ଖାଇବ।
ମାନେ ବୋଉର ଗୋଟେ ଭିଡିଓ।
ଭାଉଜ ଏଠି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ତମେ ଏଠି? କରିସାରିଲେଣି ବା। ଏଇଠି ଗୋଟେ କୁଣ୍ଡ ରଖିଛନ୍ତି। ଆଦ୍ୟାସ ଦେହ ମାନ୍ଦା ମାନ୍ଦା ହେଇଯାଉଛି ସେ ପୁରା। ତତେ ଏତେ କାମ କିଏ ଦେଲା ବାପୁନୁ? ଫୁଲମାଳ ଗୋଟେ ନାହିଁ ହେଇଛି, ଟୋପିଟା ଉଲ୍ଟିଆ ନାହିଁ ହେଇଛି। କି ଷ୍ଟାଇଲ ସେଟା, କି ଷ୍ଟାଇଲ ଦେଖନ୍ତୁ। ପୁରା କାମିକା ପିଲାଟେ, ପୁରା କାମ କରି କରି ସେ ଆଉ ରଖିବନି କିଛି। ବାପୁନୁ, ତୁ ଏତେ କାମ କାହିଁ କରୁଛୁ? ହଁ, ଦେଖା ଦେଖା, ଅନାନ ଟିକେ ଆଣି କି ଫୁଲମାଳ ପିନ୍ଧୁଛୁ। ବାବା, ଦେଖିଲେ କେତେ କାମ ସାଙ୍ଗେ କରିଦେବୁ। ସୁନା ପୁଅ ଆମର। ଆଉ ନେଇଆ କ'ଣ ଅଛି ସବୁ କପଡ଼ା ଆଣିକି ଏକା ଜାଗାରେ ଠୁଳ କରିଦେଉଛୁ। ଅନାତି, କି କାମ ତତେ ମାନତେ ପଡ଼ିବ ରେ। ଏଟା କି ଫୁଲ ମାଳ ତତେ କିଏ ନାଇଦେଲା କହନି ମତେ?
ମୁଁ ନିଜେ ନାଇଛି।
ଭାରି ବଡ଼ ବଡ଼ କଥା, ନିଜେ ନାଇଛୁ। ଶୁଣ ଟିକେ, କିଏ ଫୁଲ ମାଳ ନାଇଦେଲା?
ମୁଁ ନିଜେ
ନିଜେ ନାଇଛୁ। ହଉ, କାମ କରି ପକା, କାମ କରି ପକା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଲାଇଟ୍ ହଉଛି କେବେ ଲଗେଇଲ?
ଏବେ ବାଇଆ।
ପୂଜା ଆଗରୁ। କ'ଣ ଏବେ ଆସିଲୁ? ହଁ, ଭୋଗ ଖାଇଛୁ? ହଁ, ଟିକେ କହିଦେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
କରିବେ, ସେୟାର କରିବେ, ସବସ୍କ୍ରାଇବ।
ଆଉ କ'ଣ କରିବ? ଭଲ ଲାଗିଥିଲେ କମେଣ୍ଟ ଦେବେ।
ଭଲ ଲାଗିଲେ କମେଣ୍ଟ କରିବେ।
ନାହାନ୍ତି ବସି ଏଠି। ଇଏ ନା କ'ଣ? ନାଁଟା ଭୁଲିଗଲିଣି। କ'ଣ କନି ନା? କାବ୍ୟା। ହଁ, ମୋ ନାଁ କାବ୍ୟା। ତୁ କ'ଣ କରୁଛୁ ଏଠି?
ବସିଛି।
ବସିଛି। ତୁ କହିଦେ ଟିକେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ କମେଣ୍ଟ ଦେବେ ଭଲ ଲାଗିଲେ।
କମେଣ୍ଟ କରିବେ ଭଲ ଲାଗିଲେ।
ଆଉ ଭୋଗ ଖାଇଛୁ ନା? ନା, ତୋ ଦେହ ଭଲ ନାହିଁ କି? ଏମିତି କଥା ହଉଛୁ? ଭଲ ଅଛି ନା? କ'ଣ ଖାଇଛୁ ଆଜି? କ'ଣ ମନେ ପକେଇ କହୁଛୁ? କ'ଣ ଖାଇଛୁ ମନେ ନାହିଁ। ତୁ କ'ଣ ଖାଇଛୁ ରେ ମା ଆଜି?
ଭାତ, ଡାଲି, ଘାଣ୍ଟ, ଖଟା।
ରିମା ଆମର ପୁରା ସୁନା ଝିଅ। ସବୁ ଖୋଲିଦେଲେଣି ମାନେ। ଆଉ ହେଉଛି ଠାକୁରଙ୍କୁ ଶେଷ ଥର ପାଇଁ ମୁଁ ଦେଖେଇ ଦେଉଛି। କାଲି ଭସାଣି ହେବ।
ଆଉ ହେଉଛି ସେପଟେ ସବୁ ଖାଉଛନ୍ତି। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା ଆଜିର ଭିଡ଼ିଓଟି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।